ଆଉ ଆଜିର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସମୟ 8ଟା 2। ଆଉ ଦେଖନ୍ତୁ, ଆଳୁଟା ସିଝେଇ ଦେଇଥିଲି, ସେଇଟା ବି ସିଝି ଯାଇଛି, ସେଇଟାକୁ ବାହାର କରିଦେବା। ରୋଷେଇ କପଡ଼ାଟା ଆଣିବା। ପଖାଳ।
ସାଉଣ୍ଡ କମ ଦିতে লোকজন বর্ষাকালে অনেক ঘুমাইছে নাকি, ঘুমাবে না। বর্ষা কিরাম আর রাত্রি বাগানে হবে,
ଆଉ ବର୍ଷା ତ ଛାଡ଼ି ଯାଇଛି। ଏବେ ମୁଁ ବାଡ଼ିକୁ ଯାଇଥିଲି।
କପଡ଼ା ମାନେ ଶୁଖେଇବିନି ତଥାପି। ଆଉ ଗୋଟିଏ ୟୁନିଫର୍ମ ତ ଅଛି, ସେଇଟା ପିନ୍ଧିକି ମୁଁ ସ୍କୁଲକୁ ଯିବି।
ଖାଇ ଖାଇ করে তো ই করে বেড়াচ্ছে।
ମାନେ ବହୁତ ଭିଡ଼ିଓ ହେଇଯାଇଥିଲା, ସେଥିପାଇଁ ମୋର ଭିଡ଼ିଓଟା କଟି ଯାଇଥିଲା। ମୁଁ ପରେ କୁଣ୍ଡେଇଲି, ତାପରେ ଆଳୁକୁ କାଟିକି ସିଝେଇ ଦେଲି, ଗୋଟିଏ ଆଳୁକୁ ହିଁ। ଏଥର ଲୁଣ ଦେଇଦେବା। ଓଦା ହାତରେ ଛୁଇଁଲେ ତ ଭଲ ନାହିଁ, ମାନେ ଲୁଣ ସବୁ ପାଣି ହେଇଯିବ। ଏତିକି ହିଁ ଦେବା, ବେଶୀ ଦେବା ନାହିଁ। ବେଶୀ ଦେଲେ ବେଶୀ ଲୁଣିଆ ହେଇଯିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଛୋଟ ଲଙ୍କା ଅଛି, ଛୋଟ ଲଙ୍କାଟା ଏଥିରେ ପକେଇଦେବି। ଏଥର ପ୍ରସ୍ତୁତ ହେଇଗଲା, ଏଥର ଖାଇବା ଆରମ୍ଭ କରିବା। ଏଥିରେ ତୋରାଣୀ ତ ଦେଇଦେଲି। ଆଉ ବର୍ତ୍ତମାନ 8:12 ହେଇଗଲାଣି।
ବହୁତ ବଢ଼ିଆ ତ ଲାଗୁଛି, ଲୁଣ ବି ଠିକ୍ ଲାଗୁଛି, ଆଉ ଛୋଟ ଲଙ୍କା। ଏଥର ମୁଁ ଖାଇଦିଏ, ରହୁଛି, ଧନ୍ୟବାଦ।